ଧାନ ଗଦାରେ ଲାଗିଲା ନିଆଁ। କିଛି ଭାବିବା ପୂର୍ବରୁ ଜଳିଗଲା ବର୍ଷକ ପାଇଁ ହୋଇଥିବା ଅମଳ, ଆଉ ନଷ୍ଟ ହୋଇଗଲା ଅକ୍ଳାନ୍ତ ପରିଶ୍ରମରେ ଚାଷୀ ଅମଳ କରିଥିବା ଫସଲ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପରଚିପାରା ପଞ୍ଚାୟତ ଅଧୀନରେ ଥିବା କେବି କଙ୍ଗା ଆଦିବାସୀ ଗାଁରେ। ସୂଚନା ମୁତାବକ, କେବି କଙ୍ଗା ଆଦିବାସୀ ଗାଁର ମାଲସାଇ ଗଣ୍ଡ ଧାର ଉଦ୍ଧାର କରି ନିଜ ଜମିରେ ଧାନ ଚାଷ କରିଥିଲେ। କିଛିଦିନ ତଳେ ଜମିରୁ ଧାନ କାଟି ଆଣି ଘରେ ଧାନ ଗଦା କରି ରଖିଥିଲେ। ଆଉ କିଛି ଦିନ ଗଲା ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ହଠାତ୍ ଧାନ ଗଦାରେ ନିଆଁ ଲାଗିଗଲା। ଘର ଲୋକ ଧାନ ଗଦାରେ ନିଆଁ ଲାଗିବା ଦେଖିବା ପରେ ପରିବାର ଲୋକଙ୍କୁ ଡାକିବା ସହ ଆଖପାଖ ଲୋକଙ୍କୁ ଡାକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। କିଛି ସମୟ ପରେ ରାଇଘର ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ହେବା ପୂର୍ବରୁ ସବୁ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ କେତେ ପରିମାଣର ଧାନ ନଷ୍ଟ ହୋଇଛି, ତାହା ଜଣାପଡ଼ିନାହିଁ। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।